ମୋ ନାଁ ମାନସ କୁମାର ମହାନ୍ତ ସାର୍, ଘର ଅଙ୍ଗିକଳା। ହାତୀ ସାର୍ 28ଟା ବଡ଼ ହାତୀ ଅଛନ୍ତି, 2ଟା ଛୋଟ ହାତୀ ଅଛନ୍ତି। ଟୋଟାଲ ଯଦି କହିବା ତାହେଲେ 30ଟା ହାତୀ ଅଛନ୍ତି। ଆଉ ଆସିକି ସାର୍ ଆମର ବହୁତ କ୍ଷୟକ୍ଷତି କଲେଣି। କାଲି ରାତିରୁ ଆସିକି ପହଞ୍ଚିଲେଣି ହାତୀ। ଆଉ ମୋର 6ଟା ବିଲକୁ ସେ ପୁରା ମାଡ଼ି ଦେଇଛନ୍ତି। ଆଉ ଆମର ଅଶୋକ ଭାଇ ବୋଲି ଜଣେ ଆମର ପଡ଼ୋଶୀ, ତାଙ୍କର ସାର୍ 400ରୁ 400 ପ୍ଲସ୍ ବିଡ଼ା ହବ, ସେ ବିଡ଼ା ସବୁ ଖାଇକି ନଷ୍ଟ କରିଛନ୍ତି, ସବୁ ନଷ୍ଟ କରିଛନ୍ତି। ଆମେ ଫୋନ୍ କରିଥିଲୁ, ବନ ବିଭାଗକୁ ଫୋନ୍ କରିଥିଲୁ, କିନ୍ତୁ ବନ ବିଭାଗରୁ ଏଇନା ପର୍ଯ୍ୟନ୍ତ କିଛି ସହାୟତା ଆମକୁ ମିଳିପାରୁନି। ନା ବାଣ ନା ଖେଦିବା ବାଲା କିଛି କେହି ଷ୍ଟାଫ୍ ବି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମେ ଗାଁ ବାଲା ହିଁ ସବୁଆଡ଼େ ଦେଖୁଛନ୍ତି, ଗାଁ ବାଲା ହିଁ ଆମେ ତାଙ୍କୁ ଘୋଡ଼ଉଛୁ। ତ ଆମେ ପ୍ରଫେସନାଲ ନୁହଁ, ତ ତେଣୁକି ଆମେ ଏତିକି ରିକ୍ୱେଷ୍ଟ କରିବୁ ଯେ ବନ ବିଭାଗ ଟିକେ ସବୁଠି ସହଯୋଗ କରନ୍ତୁ। ହାତୀ ଆଜ୍ଞା ଅଙ୍ଗିକଳା ଆଉ ବାରଡାଙ୍ଗୁଆର ଯୋଉ ଜଏଣ୍ଟ ଜାଗାଟା, ମାନେ ଆମର ସୀମା ଜାଗାଟା, ସେ ସୀମା ଉପରେ ଅଛନ୍ତି। ସେଠି ସାଇଡରେ ନାଳ ଅଛି, ସେ ନାଳରେ ସେମାନେ ପାଣି ପିଉଛନ୍ତି। ଉପରେ ଧାନ କଟା ହେଇକି ରଖା ହେଇଛି, ସେ ଧାନ ଖାଉଛନ୍ତି, ସେଠି ରହିଯାଉଛନ୍ତି ସେମାନେ। ଭୟଭୀତ ସାର୍, ବହୁତ ଭୟଭୀତ, ବେଶୀ ଭୟଭୀତ ସାର୍। ବହୁତ କଷ୍ଟରେ ଧାନ ଆମେ ଫସଲ କରିଥିଲୁ, ସେ ଫସଲ ଗୁଡାକୁ ଏଇନା ହାତୀ ଖାଇଗଲେ। ତ ମାନେ ଆମର ଯୋଉ କଷ୍ଟ ତ କଷ୍ଟ ଲାଗୁଛି, ପୁଣି ଆମର ଯୋଉ ନଷ୍ଟ କରିଛନ୍ତି ସେଇଟା ଆମକୁ ବେଶୀ କଷ୍ଟ ଲାଗୁଛି। ଯୋଉ ପାଣି ମଡେଇକି କେତେ କଷ୍ଟରେ ଆମେ ତାକୁ ଧାନକୁ ବଞ୍ଚେଇକି ଆମେ ଫସଲ କରିଥିଲୁ। ତ ଆମକୁ ସାର୍ ଏତିକି ରିକ୍ୱେଷ୍ଟ ଯେ ବନ ବିଭାଗ ସହଯୋଗ କରନ୍ତୁ। ଆଉ ସରକାରଙ୍କୁ ଆମେ ଏତିକି କହିବୁ, ଯୋଉମାନଙ୍କର ବି କ୍ଷେତ ନଷ୍ଟ ହଉଛି ତାଙ୍କୁ ଟିକେ ସେମାନେ ସହଯୋଗ କରନ୍ତୁ, ଆର୍ଥିକ ସହାୟତା, କାରଣ ବହୁତ କଷ୍ଟରେ ସାର୍ ଆମେ ଧାନ ଫସଲକୁ କରିଥିଲୁ।
ମଞ୍ଜୁଲତା ମହାନ୍ତ, ଅଙ୍ଗିକଳା। ନଷ୍ଟ ତ ପୁରା କରିଦେଇଛନ୍ତି ଚାଷ ଜମି। ଆଉ ରାତି ଅନିଦ୍ରା ହେଇକିରି ସବୁବେଳେ ଆସିକିରି ଏଠି ଆମେ ଜଗାଜଗି କରୁଛୁ, ନିଆଁ ହୁଳା। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ସାହାଯ୍ୟ କରୁନାହିଁ। ଆଉ ହାତୀ 28 ଆସିଛନ୍ତି, ନଷ୍ଟ କିନ୍ତୁ ଆମର ଚାଷ ଯେତିକି ଲୋନ୍ ଫୋନ୍ କରିକିରି କରିଥିଲୁ ଟୋଟାଲ ନାହିଁ। ଚାଷ ଜମି ଟୋଟାଲ ଆମର ଯାଇଛି, ମାନେ 20 ପଉଟି ଧାନ ମୋର ଟୋଟାଲ ଯାଇଛି। ଦାବି ସରକାର ସେଇଟା ଟିକେ ମାନି ନିଅନ୍ତୁ ଆମର ଭରଣ ପୋଷଣ ପାଇଁ। ଆଉ